ତ ବିତର୍କରେ ଯେଉଁ ଅତିଥିମାନେ ଆସି ସାମିଲ ହେଉଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିଛନ୍ତି, ବରିଷ୍ଠ ବିଜେପି ନେତା ଏବଂ ଶ୍ରୀଯୁକ୍ତ କଂଗ୍ରେସ ମୁଖପାତ୍ର ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ହେଉଛନ୍ତି ଏବଂ ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିତର୍କ ଆରମ୍ଭ କରିବା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କ ଠାରୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, 6 ବର୍ଷ ପାଖାପାଖି 6 ଘଣ୍ଟାରେ ଆପଣ 6 ବର୍ଷ ପାଇଁ କ୍ୟାରିୟର ତିଆରି କରିଦେଉଛନ୍ତି। ଦୁଇ ସାଂସଦଙ୍କ ଠାରୁ କ'ଣ ରାଜ୍ୟବାସୀ ଅଧିକ ଆଶା କରିପାରିବେ?
ମୁଁ ଭାବୁଛି ଦୀର୍ଘ କେତେ ଦଶନ୍ଧି ଧରି ଯେଉଁମାନେ ତ୍ୟାଗ କରିଛନ୍ତି ଏ ରାଜ୍ୟ ପାଇଁ, ଯେଉଁମାନେ ରାଜ୍ୟ ପାଇଁ ଲଢ଼େଇ କରିଛନ୍ତି, ଯେଉଁମାନେ ଶିକ୍ଷା, ସାହିତ୍ୟ, ସଂସ୍କୃତି ଏ ସବୁ କ୍ଷେତ୍ରରେ ଓଡ଼ିଶାର ସ୍ୱରକୁ ଉଠେଇଛନ୍ତି, ଯେଉଁମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକରି ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି ଏବଂ ବିଶ୍ୱ ଦରବାରରେ ପରିଚିତ ହେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ସାମ୍ବାଦିକତାର କ୍ଷେତ୍ର ହଉ, ସେ ସିନେମାର କ୍ଷେତ୍ର ହଉ, ସେ ସବୁ ଭିତରେ, ଏବଂ ଯେଉଁମାନେ ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରାଜନୀତିରେ ରହିଛନ୍ତି, ଏଭଳି ବ୍ୟକ୍ତିତ୍ୱଙ୍କୁ ମୁଁ ନିଶ୍ଚିତ ଭାବରେ ଆମେ ଗର୍ବିତ, ଓଡ଼ିଶାବାସୀ ଗର୍ବିତ। ଏଭଳି ତିନି ଜଣ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଆଜି ଓଡ଼ିଶାକୁ ଅପର ହାଉସ୍ ଅଫ୍ ପାର୍ଲାମେଣ୍ଟ ବା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବେ, ଓଡ଼ିଶାର ସ୍ୱରକୁ ଆହୁରି ଶାଣିତ କରିବେ ଏବଂ ଓଡ଼ିଶା ପାଇଁ ନ୍ୟାଯ୍ୟ ଲଢ଼େଇ ଲଢ଼ିବେ। ଆମେ ସେଥିପାଇଁ ଗର୍ବିତ।
18 ବର୍ଷ କିନ୍ତୁ ବିଳମ୍ବ ହେଇଗଲା। ଏଭଳି ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଖୋଜିବାରେ ଆପଣ ଟିକେ ବିଜୁ ଜନତା ଦଳ ଏତେ ବିଳମ୍ବ କାହିଁକି କଲା?
ଯେଉଁମାନେ ଭବାନୀ ବାବୁ ଆଗରୁ ମଧ୍ୟ ରହିଥିଲେ, ଯେଉଁମାନଙ୍କ ଜାଗାରେ ଯାଉଛନ୍ତି, ସେ ଯେଉଁମାନେ ଆଗରୁ ରହିଛନ୍ତି ସମସ୍ତେ ମଧ୍ୟ ତାଙ୍କ ତାଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ କ୍ଷେତ୍ରରେ ଶ୍ରେଷ୍ଠ। ତେଣୁ ଯେଉଁମାନେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ପ୍ରତ୍ୟେକ 6 ବର୍ଷରେ ଥରେ ଯେତେବେଳେ ନିର୍ବାଚିତ ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଶ୍ରେଷ୍ଠ ବ୍ୟକ୍ତିତ୍ୱ
ନୂଆ ଚ୍ୟାଲେଞ୍ଜେସ୍ କ'ଣ ଆପଣଙ୍କର ରହିବ? ସେମାନେ କୋଉ କୋଉ ପ୍ରସଙ୍ଗ ଉପସ୍ଥାପନ କରିବେ ଯାହାକି ଅନ୍ୟ ସାଂସଦମାନେ ଉଠାଇ ନାହାନ୍ତି? ଏମାନଙ୍କ ଠାରୁ ରାଜ୍ୟବାସୀ କ'ଣ ଆଶା କରିବେ?
ଦେଖନ୍ତୁ, ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା 6 ବର୍ଷରେ ଥରେ ନିର୍ବାଚନ ପ୍ରକ୍ରିୟା ହେବ। ଏ ପ୍ରକ୍ରିୟା ଭିତରେ ଆଜି ଯେତେବେଳେ ନିର୍ବାଚନ ହେଉଛି, ବର୍ତ୍ତମାନ ଏଇ ଯୋଉ ଲୋକମାନଙ୍କୁ ଅଣାଯାଇଛି, ଆପଣ ଜାଣିଛନ୍ତି, ଏମାନେ ସ୍ପଷ୍ଟ ମଧ୍ୟ କରିଛନ୍ତି। ମତେ କାହିଁକି ଦେଖାଯାଉନି ଗୋଟିଏ ଜଣେ କିଏ କ୍ୟାଣ୍ଡିଡେଟ୍ ଆପଣ ବାହାର କରନ୍ତୁ ବା ଜଣେ କେହି ପ୍ରାର୍ଥୀ, ଯିଏ ବିଜୁ ଜନତା ଦଳ ତିନି ଜଣ ପ୍ରାର୍ଥୀ ହେଇଛନ୍ତି, ଯାହାକୁ ଓଡ଼ିଶାବାସୀଙ୍କ ମନରେ ଟିକେ ସଂଶୟ ଅଛି, ଟିକେ ଆଶଙ୍କା ଅଛି ଏବଂ ଯିଏ ଯୋଗ୍ୟ ନୁହନ୍ତି। ମୁଁ ତ କହିବି ଖାଲି ଓଡ଼ିଶା କାହିଁକି, ଭାରତବର୍ଷର ସ୍ୱରକୁ ଉଠେଇବା ପାଇଁ ସେମାନେ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯେ 18 ବର୍ଷ ଧରି ଏମାନେ କେମିତି ଅଯୋଗ୍ୟ ରହିଲେ? କାରଣ ଏମାନେ ତ ଦୀର୍ଘ ଦିନ ଧରି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି, ପତିଆରା ବି ରହିଛି। ଇଏ 18 ବର୍ଷ ଧରି ଆପଣଙ୍କୁ ଖୋଜିବାରେ ଏତେ ବିଳମ୍ବ କାହିଁକି ହେଲା ଏବଂ 6 ଘଣ୍ଟାରେ ଆପଣ ଖୋଜିଦେଲେ ଏବଂ ତାପରେ 6 ବର୍ଷର କ୍ୟାରିୟର ତିଆରି କରିଦେଲେ? ତେଣୁ ଲୋକଙ୍କର ଆଶା ଏମାନଙ୍କ ଠାରୁ ବଢିବା ସ୍ୱାଭାବିକ। ଏମାନେ କୋଉ କୋଉ ପ୍ରସଙ୍ଗ, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୋର ଉତ୍ତର ଦୁଇଟି ଭାଗରେ। ପ୍ରଥମ ଭାଗ ହଉଛି ଆପଣ ଯୋଉ କହିଲେ 18 ବର୍ଷ କାହିଁକି ଲାଗିଲା, ଭବାନୀ ବାବୁ, ବୋଧହୁଏ ଆପଣଙ୍କ ପ୍ରଶ୍ନର ଉତ୍ତର ହଉଛି ଯଦି ପାର୍ଲାମେଣ୍ଟର ସିଟ୍ ନିର୍ଦ୍ଦିଷ୍ଟ ନ ହେଇକିରି ଯଦି ଅନଲିମିଟେଡ ହେଇଥାନ୍ତା, ବୋଧହୁଏ ଏକା ସାଙ୍ଗରେ ସମସ୍ତେ ସେଠିକି ପାର୍ଲାମେଣ୍ଟର ଓଡ଼ିଶାର ଅନେକ ଏମିତି ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯାଇଥାନ୍ତେ। ନମ୍ବର 2 କଥା କହିବି, ଆଜି ଯୋଉ ଆପଣ କହୁଛନ୍ତି 6 ଘଣ୍ଟାରେ ଗଢିଦେଲେ, ମୁଁ ଆପଣଙ୍କୁ କହିବି ଆପଣ କାହାକୁ ଇଙ୍ଗିତ କରୁଛନ୍ତି। ସୌମ୍ୟ ବାବୁ, ଆପଣ ସେ ବାରମ୍ବାର କହିଛନ୍ତି, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ବିଜୁ ବାବୁଙ୍କ ସହିତ ଲଢେଇ କରୁଥିଲେ, ସେ ଜଣେ ପୂର୍ବତନ ସାଂସଦ, ଜଣେ ରାଜନୈତିକ ବ୍ୟକ୍ତି, ସେ ଦଳରେ ଯୋଗ ଦେଲେ। ଆଜି ଅଚ୍ୟୁତ ବାବୁଙ୍କ କଥା କୁହନ୍ତୁ, ଜଣେ ମହାନ ଜନନାୟକ, ସିଏ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ଆଜି ଜଣେ ବିଶିଷ୍ଟ ଶିକ୍ଷାବିତ୍।
ତାଙ୍କ କଥା ପଚାରିବାକୁ ଚାହୁଁଛି। ଆପଣ ଯେହେତୁ ଆପଣ ପ୍ରସଙ୍ଗକୁ ଡାଇଭର୍ଟ କରୁଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଏମାନେ କେଉଁ କେଉଁ ପ୍ରସଙ୍ଗ ରାଜ୍ୟସଭାରେ ଉଠେଇବେ ଯାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ, ଯାହା ଅନ୍ୟ ସାଂସଦମାନେ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି?
ଶୁଣନ୍ତୁ, ଅନ୍ୟ ସାଂସଦ ମାନେ ଉଠଉଛନ୍ତି, ସମସ୍ତେ ଉଠଉଛନ୍ତି, ତାଙ୍କ କାର୍ଯ୍ୟକାଳ ଶେଷ ହେଲା। ଆଜି ଯୋଉମାନେ ଗଲେ ସେମାନେ ମଧ୍ୟ ସେ ପ୍ରସଙ୍ଗକୁ ଉଠେଇବେ, ଆହୁରି ଶାଣିତ କରିବେ।
ତାହେଲେ ନୂଆ କିଛି ଆଶା କରିବେନି? କେବଳ ପ୍ରାର୍ଥୀ ଅଲଗା ହେଲେ ପ୍ରସଙ୍ଗ କିଛି ନୂଆ ଆସିବ ନାହିଁ।
ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ସମସ୍ୟା ତ ନୂଆ। ମୁଁ ଆପଣଙ୍କୁ ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ଆଜି ଆସିଲା ଆନ୍ଧ୍ରପ୍ରଦେଶ କହୁଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ଦିଆଯାଉ। ଆମେ ଯେତେବେଳେ ସେ କଥାକୁ ଉଠଉଛୁ, ଏ କଥା ସୌମ୍ୟ ବାବୁ ଉଠେଇବେ, ଏ କଥା ଅଚ୍ୟୁତ ବାବୁ ଉଠେଇବେ, ଏ କଥା ପ୍ରଶାନ୍ତ
ଆରେ ବର୍ଷ ବର୍ଷ ଧରି ଏ ପ୍ରସଙ୍ଗ କାହିଁକି ଉଠଉନାହାନ୍ତି ଆପଣ? ଟିଡିପି ଉଠେଇଲା ପରେ ଆପଣ ଏ ପ୍ରସଙ୍ଗ
କିଏ କହିଲା ଉଠଉନି ବୋଲି? ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ପାଇଁ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ହେଇନଥିଲା, ଦାବି ହେଇନଥିଲା, ମହାନଦୀ ପାଇଁ ଆନ୍ଦୋଳନ ହେଇନଥିଲା, ପଲ୍ଲୀ ପୋଲାଭରମ ପାଇଁ ଆନ୍ଦୋଳନ ହେଇନଥିଲା।
ଯେତେବେଳେ ଦାବି ଲଗାତାର ଏବଂ ନିରନ୍ତର ନ ହୁଏ, ସେତେବେଳେ ପରିଣାମ କଣ ହୁଏ ତାହା ବିଜୁ ଜନତା ଦଳ ଠାରୁ ଆଉ କେହି ଭଲ ଭାବରେ ଜାଣିନାହାନ୍ତି।
ଭବାନୀ ବାବୁ,
ତେଣୁ ଟିଡିପି ପ୍ରସଙ୍ଗ ଉଠେଇବ, ସେଇ ପ୍ରସଙ୍ଗକୁ ଆପଣ ଉଠେଇବେ।
ଭବାନୀ ବାବୁ, Bhabani ବାବୁ, ଆପଣ ବୋଧହୁଏ ଏ କଥା ଆପଣ ବୁଝିବାକୁ ଟିକେ ଦୟାକରି ଚେଷ୍ଟା କରନ୍ତୁ ବା ଆପଣ ଚେଷ୍ଟା କରୁନାହାନ୍ତି।
What is new in it, sir? ହଁ, ମୁଁ ଚେଷ୍ଟା କରୁଛି, କୁହନ୍ତୁ। ନାଇଁ, ବିଲକୁଲ ବୁଝେଇ ଦିଅନ୍ତୁ।
ଏ କଥା ନୁହେଁ ଯେ ଯୋଉମାନେ ଥିଲେ, ଅନଙ୍ଗ ଉଦୟ ସିଂଦେଓ ଥିଲେ, ଆପଣ ଦେଖନ୍ତୁ ସେ ପ୍ରସଙ୍ଗ ସହିତ ଜଡିତ ସବୁବେଳେ ରହିଛନ୍ତି, ଲଢେଇ କରିଛନ୍ତି। ଯୋଉମାନେ ଥିଲେ ସେମାନେ ଲଢେଇ କରିଛନ୍ତି, ଏମାନେ ଯିବେ, ସେମାନେ ଲଢେଇ କରିବେ।
ଓକେ
ଅର୍ଥାତ୍ ଆପଣ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ କରୁଛନ୍ତି।
ଓକେ
ଆପଣ କହୁଛନ୍ତି ଯିଏ ସାଂସଦ ହେଇକି ଯିବେ କାହିଁକି 6 ବର୍ଷ ତାଙ୍କ କାର୍ଯ୍ୟକାଳ ଅଛି, ଏକା ସାଙ୍ଗରେ ତ ଭାରତ ଯେତେବେଳେ ସ୍ୱାଧୀନ ହେଲା ସମସ୍ତଙ୍କୁ ପୁରେଇ ଦେଇଥାନ୍ତେ ଏବଂ ସମସ୍ତେ ଆଉ ଟାଇମ ଲିମିଟ କିଛି ନଥାନ୍ତା, 6 ବର୍ଷର ଟାଇମ ଲିମିଟ ନଥାନ୍ତା, ନୂଆ ନୂଆ ଲୋକ ଆସନ୍ତେ ନାହିଁ।
ଓକେ, ଦୀର୍ଘ 18 ବର୍ଷ ଧରି ଅନେକ।
ଆପଣ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ଓକେ ଓକେ, ମୁଁ ଫେରୁଛି ଯେ ନା ଇଂରାଜୀରେ ଗୋଟେ କଥା ଅଛି ନା ପଲିଟିକ୍ସ ଅଫ୍ ବ୍ଲାକମେଲିଂ ନା ପଲିଟିକ୍ସ ଅଫ୍ ବାର୍ଗେନିଂ, ଏ ଦୁଇଟିରେ ଆପଣ ଏପର୍ଯ୍ୟନ୍ତ ସମର୍ଥ ହୋଇନାହାନ୍ତି, ନା ଏନଡିଏ ନା ୟୁପିଏ କୌଣସି ଦାବି ମହାନଦୀ।
କିଏ କହିଲା? କିଏ କହିଲା? କିଏ କହିଲା? ଗୋଟେ ଉଦାହରଣ ଦଉଛି, ଗୋଟେ ଉଦାହରଣ ଦଉଛି।
ହଁ, ମୁଁ ଡକ୍ଟର।
ମିନିମମ୍ ସପୋର୍ଟ ପ୍ରାଇସ ରେ ଯେତେବେଳେ 1.5 ଗୁଣା କଥା ବିଜେପି କହିକି ସରକାରକୁ ଆସିଲା, ବିଜୁ ଜନତା ଦଳ ଗୋଟିଏ ଦଳ ଦୀର୍ଘ ଦିନରୁ ଦାବି କଲା, ଆଜି ବିଜେପି ସରକାର ହାର ମାନିଲା।
ହଁ, ଓକେ ଓକେ, ତାହେଲେ ଏମିତି କିଛି ପ୍ରସଙ୍ଗ ଆସିବ ଯୋଉଠି ସରକାର ବେଣ୍ଡ ଡାଉନ୍ କରିବେ, ଏଇ ତିନି ସାଂସଦ ସେଇ ପ୍ରସଙ୍ଗ ଉଠେଇବେ?
ମୁଁ ଆପଣଙ୍କୁ ଏ କଥା କହି ରଖେ,
ଓକେ
କରେଇଛୁ, କରେଇବୁ ମଧ୍ୟ। ଆଉ ଏଇ ଯୋଉ ତିନି ଜଣ ମଧ୍ୟ ଯାଉଛନ୍ତି, ଆପଣ ଦେଖିବେ ଆଗାମୀ ଦିନରେ ସେମାନେ ପ୍ରମାଣିତ କରିଦେବେ ଏ ତିନି ଜଣ ଖାଲି ଓଡ଼ିଶା ନୁହେଁ ଭାରତ ବର୍ଷର ପ୍ରସଙ୍ଗ ଉଠେଇବେ ଏବଂ ବିଜୁ ଜନତା ଦଳର ସମସ୍ତ ସାଂସଦ ଆଦର୍ଶ ହେଇକି।
ଓକେ ତାହେଲେ ତ ରାଜ୍ୟବାସୀ ଖୁସି ହେବେ। ବିଲକୁଲ ରାଜ୍ୟବାସୀ ଖୁସି ହେବେ, କେବଳ ବିଜୁ ଜନତା ଦଳ ଖୁସି ହେବନି ଯେ ଏଇ ତିନି ଜଣ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠେଇବେ ଏବଂ ଦାବି ହାସଲ କରାଇ ଆଣିବେ, ଯାହା ଆପଣଙ୍କ ଦଳରେ ଥିବା ରାଜନେତାମାନେ ବୋଧହୁଏ କରିପାରିନଥାନ୍ତେ। ସେଇଥିପାଇଁ ଆପଣ ବୋଧହୁଏ ସେମାନଙ୍କୁ ଆଣିବେ।
କିଏ କହିଲା? ସିଏ ତ ଆମ ଦଳର ନା। ସୌମ୍ୟ ବାବୁ ଆମ ଦଳର, ଅଚ୍ୟୁତ ବାବୁ ଆମ ଦଳର, ପ୍ରଶାନ୍ତ ନନ୍ଦ ଆମ ଦଳର।
ଓକେ ଓକେ, 6 ଘଣ୍ଟାରେ ଆପଣ ରାଜନେତା ତିଆରି କରିଦେଉଛନ୍ତି ପାର୍ଟି ୱିଥ୍।
ଅସୁବିଧା କୋଉଠି ରହିଲା? ଆମ ଦଳରେ ଯୋଗ ଦେଲେ, ଆମ ଦଳର ସଭାପତି, ଆମ ଦଳ ନିଷ୍ପତ୍ତି ନେଲା ତାଙ୍କୁ ଦେବା ପାଇଁ, ଅସୁବିଧା କୋଉଠି ରହିଲା?
ଓକେ ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ପାର୍ଟି ୱିଥ୍ ଡିଫରେନ୍ସ ବୋଲି ସବୁବେଳେ ଭାରତୀୟ ଜନତା ପାର୍ଟିକୁ କୁହାଯାଏ, କିନ୍ତୁ ବିଜୁ ଜନତା ଦଳ ଏବେ ହେଉଛି ପାର୍ଟି ୱିଥ୍ ଡିଫରେନ୍ସ ଏଇଥିପାଇଁ କାରଣ 6 ଘଣ୍ଟାରେ ଏଠି ରାଜନେତା ବି ତିଆରି ହେଇଯାଉଛନ୍ତି। ଜଣେ ପ୍ରମୁଖ ବିରୋଧୀ ଦଳ ନେତା ହିସାବରେ, ପ୍ରମୁଖ ବିରୋଧୀ ଦଳ ହିସାବରେ ସାମଗ୍ରିକ ଭାବରେ ଆପଣ ବହୁତ କିଛି ଆଶା କରୁଥିବେ ଏଇ ତିନି ନୂଆ ସାଂସଦଙ୍କ ଠାରୁ। କ'ଣ ନୂଆ ଆଶା କରୁଛନ୍ତି ରାଜ୍ୟସଭାରେ? ସେମାନେ କ'ଣ ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠେଇବେ ବୋଲି ଆପଣ ଆଶା କରୁଛନ୍ତି ବିରୋଧୀ ହିସାବରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟସଭାରେ କାହାକୁ ଟିକେଟ୍ ଦିଆଯିବ ସେଟା ବିଜୁ ଜନତା ଦଳର ସଭାପତିଙ୍କର ନିଜସ୍ୱ କ୍ଷମତା ଭିତରେ ଆସୁଛି। ଆମର ସେଥିରେ ବିଶେଷ କିଛି କହିବାର ନାହିଁ। କେଉଁ କେଉଁମାନେ ତାଙ୍କ ଦଳରେ ଯୋଗ ଦେଇକରି ଟିକେଟ୍ ପାଇବେ ସେଟା ବି ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସେ ଭିତରେ ଆମର କମେଣ୍ଟ କରିବାର ନାହିଁ।
ଆଜ୍ଞା ଆଜ୍ଞା,
କିନ୍ତୁ ତିନି ଜଣଙ୍କର ଭୂମିକା ଅଲଗା ଅଲଗା। ପ୍ରଥମ କଥା ହେଉଛି ସୌମ୍ୟ ବାବୁ ଏ ତିନି ଜଣଙ୍କ ପ୍ରତି ତାଙ୍କର ଯୋଗ୍ୟତା ଉପରେ ଏ ତିନି ଜଣଙ୍କର କୌଣସି ପ୍ରଶ୍ନ ଚିହ୍ନ ଲାଗି ନପାରେ। ଏମାନଙ୍କର ଯୋଗ୍ୟତା ପାରଦର୍ଶିତା ମଧ୍ୟ ପ୍ରଶ୍ନର ଉର୍ଦ୍ଧ୍ୱରେ। କିନ୍ତୁ ସୌମ୍ୟ ବାବୁ ମାନେ ବହୁତ ଦିନ ଧରିକିରି ତାଙ୍କର ଯେଉଁ ଭୂମିକା, ବିଶେଷତଃ ଯେମିତି ନବୀନ ଆଉ ବିଜେଡି ବିରୋଧୀ ଭୂମିକା ନେଇଥିଲେ, ଯେଉଁ ପ୍ରସଙ୍ଗମାନଙ୍କରେ ସେ ତାଙ୍କୁ କାଠଗଡ଼ାରେ ଛିଡ଼ା କରିଥିଲେ, ହଠାତ୍ ତାଙ୍କ ରୋଲ୍ ବଦଳିବ। ଯେମିତି ଯାତ୍ରା ପାଟିରେ ଲୋକମାନେ ରୋଲ୍ ବଦଳାନ୍ତି ରାତାରାତି, କାଲି ଜଣେ ରାଣା ପ୍ରତାପ ହେଇଥିବ, ଆଜି ବିକ୍ରମାଦିତ୍ୟ, କାଲିକି ଆକବର ହେଇଯିବ।
ସେମିତି ଆପଣଙ୍କ ଦଳର ନେତାମାନେ ସାମିଲ ହେଲେ ମଧ୍ୟ ସେଇ ରୋଲ ବଦଳାଉଛନ୍ତି
ମୁଁ ମନା କରୁନି ତ, ଯେଉଁମାନେ ଦଳ ବଦଳ କରୁଛନ୍ତି ହଠାତ୍ କାଲି ପର୍ଯ୍ୟନ୍ତ ଯେଉଁ ଷ୍ଟାଣ୍ଡ ନେଇଥିବ ଆଜି ବଦଳେଇ ଦେଉଛନ୍ତି। ସେ ଏଇସବୁ ଦେଖିକିରି ଅନେକ ସମୟରେ ଲୋକମାନଙ୍କର ରାଜନେତାଙ୍କ ଉପରେ ଭରସା ବି ତୁଟି ଯାଉଛି।
ନା ବିରୋଧୀଙ୍କର ତୁଟି ଯାଉଛି ଭରସା?
ବିରୋଧୀଙ୍କର ନୁହେଁ, ଜନତାର, ବୁଝିଲେ ନା?
ଆଚ୍ଛା, ବିରୋଧୀଙ୍କର ଅତୁଟ ରହୁଛି କି ଭରସା ନାହିଁ ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠେଇବେ ବୋଲି?
ନାଇଁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠେଇବା ପାଇଁ ତ ଯାଇଛନ୍ତି, କିନ୍ତୁ ରାଜ୍ୟର ସ୍ୱାର୍ଥର ବିରୋଧୀ ଯାହା କହିଥିଲେ ସୌମ୍ୟ ବାବୁ ଆଜି ସବୁ ମିଡ଼ିଆରେ ବାହାରୁଛି ଯେ ନବୀନ ବାବୁଙ୍କ ସାଙ୍ଗରେ କେମିତି ହାତ ମିଳେ, ମୋତେ ଲୋକ କେମିତି ଭରସା କରିବେ, ସେ ତ ଓଡ଼ିଆ ଜାଣିନାହାନ୍ତି।
ହଁ
ଯେଉଁ ଯେଉଁ ପ୍ରସଙ୍ଗ କହିଥିଲେ ସେ ପ୍ରସଙ୍ଗ ବର୍ତ୍ତମାନ ଅପ୍ରସଙ୍ଗ ହେଇଗଲା, ସେ ତ ଆଉ ସେପରି କହିପାରିବେନି। ସୁତରାଂ ସିଏ ନିଜର ଷ୍ଟାଣ୍ଡରେ ଦୃଢ଼ତା ପୂର୍ବକ ରହିପାରିବେ ନାହିଁ। ତାଙ୍କୁ ଯେତେବେଳେ ଗଲେ କୌଣସି କାରଣରୁ ସେ ଏପରି ଗୋଟେ କମ୍ପାନୀ, ଆଉ ସେ ତ ବିଭିନ୍ନ ଦଳ ବଦଳ କରି ବର୍ତ୍ତମାନ କୋର୍ସ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, 7-8ଟା ଦଳ ହେଲାଣି। ତେଣୁ ସିଏ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଦଳକୁ ବିରୋଧ କରୁଥିଲେ ହଠାତ୍ ସେ ଦଳରେ ମିଶିଲେ ରାଜ୍ୟସଭା ପାଇଁ ହଉ ବା ଯେକୌଣସି କାରଣରୁ, କିନ୍ତୁ ତାଙ୍କର ଯୋଗ୍ୟତା ଉପରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ପ୍ରମୁଖ ବିରୋଧୀ ହିସାବରେ ଆପଣ କ'ଣ ଆଶା କରୁଛନ୍ତି ଏ ସାଂସଦମାନଙ୍କ ଠାରୁ ଯେ ଏମାନେ ଏଇ ପ୍ରସଙ୍ଗ ଉଠେଇବେ ଯାହା ଦୀର୍ଘ ଦିନ ଧରି ଓଡ଼ିଶାର ଅନ୍ୟ ସାଂସଦମାନେ ଉଠାଉଛନ୍ତି?
କେମିତି ଆଶା କରିବେ? ଆମେ ତ ଗୋଟେ ବିଷୟରେ ଆଶା କରୁଥିଲୁ, ଯାହା ଯାହା ସେ କରୁଥିଲେ ଓଡ଼ିଶା ସାରା ବୋଲିକିରି ସେ ନିଜର ପରିଚୟ ବି ସୃଷ୍ଟି କରିଥିଲେ ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ଚାଷୀ ମୂଲିଆର ସ୍ୱାର୍ଥ ବିଷୟରେ ଉଠାଉଥିଲେ, ଆନ୍ଦୋଳନ କରୁଥିଲେ, ଚିଟଫଣ୍ଡ ଉପରେ ଆନ୍ଦୋଳନ କରୁଥିଲେ।
ବିରୋଧୀ କ'ଣ ଦାବି କରିବେ ତାହେଲେ?
ବର୍ତ୍ତମାନ କେମିତି କରିବେ? ଚିଟଫଣ୍ଡ କଥା କହିଲା ବେଳକୁ ବିଜେଡି କାଠଗଡ଼ାରେ ଛିଡ଼ା ହେଇଯିବ। ସୁତରାଂ ସେ ତାଙ୍କୁ ଟାର୍ଗେଟ କରୁଥିଲେ, ବର୍ତ୍ତମାନ ସେ ତାଙ୍କର କ'ଣ ଷ୍ଟାଣ୍ଡ ନେବେ, କି କୌଶଳରେ ସେ କହିବେ, ସେଟା ସେ ଜାଣିଛନ୍ତି ନା, ଆମେ କେମିତି କହିବୁ?
ନାଇଁ, ଦଳୀୟ ସ୍ୱାର୍ଥ ଗୋଟେ ପଟେ ରହିପାରେ ଏବଂ ରାଜ୍ୟର ସ୍ୱାର୍ଥ ଆଉ ଗୋଟେ ପଟେ ବି ରହିପାରେ। ଡକ୍ଟର ମହାନ୍ତି, ଯେ ଦଳୀୟ ସ୍ୱାର୍ଥ ନୁହେଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ମଧ୍ୟ ଉଠିବ। ଆପଣ କ'ଣ ଆଶା କରୁଛନ୍ତି କଂଗ୍ରେସର ଜଣେ ଯୁବ ଚେହେରା ହିସାବରେ ଯେ ପ୍ରକୃତରେ ଏମାନଙ୍କ ଠାରୁ କ'ଣ ଆପଣ ଅଧିକ ଆଶା କରୁଛନ୍ତି ଯେତେବେଳେ ନୂଆ ଚେହେରା ଯାଉଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତିନି ଜଣ ଯେଉଁ ବିଜୁ ଜନତା ଦଳ ଆଜି ସାଂସଦ ତାଙ୍କ ନମିନେସନ କରିଛନ୍ତି, ତିନି ଜଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ପ୍ରସଙ୍ଗ, ଆପଣ ଯେଉଁ କଥା କହିଲେ ଏବଂ ଯାହା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଥିରେ ଏଗ୍ରି ହେଲେ କି ବିଜୁ ଜନତା ଦଳର ଇଣ୍ଟରନାଲ ଆଫେୟାର ସେ କାହାକୁ ରାଜ୍ୟସଭା ଏମପି କରିବୁ। ସେଥିରେ ଆମର ତ ନମ୍ବର ନଥିଲା, ଆମେ କାହିଁ ସେ ବିଷୟରେ ଆଲୋଚନା କରିବୁ?
ଆଜ୍ଞା ଆଜ୍ଞା ହଁ
ଦ୍ୱିତୀୟ କଥା ହେଲା, ତାଙ୍କର ମଧ୍ୟ ସେଇଟା ଇଣ୍ଟରନାଲ ଆଫେୟାର, ସେ କାହାକୁ ତାଙ୍କ ଦଳରେ ସାମିଲ କରିବେ ଏବଂ ଯୋଉ ଲୋକମାନେ ସାମିଲ ହେଲେ, ଯୋଉ ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ରତା, ସେ କାହା ସାଙ୍ଗେ ସାମିଲ ହେବେ, କଣ କରିବେ। ତେଜେଶ୍ୱର ବାବୁଙ୍କର ଗୋଟିଏ କଥାରେ ମୁଁ ଏକମତ, ଯାହା ସେ କହିଲେ ସୌମ୍ୟ ବାବୁଙ୍କ ବିଷୟରେ କି ଅଚ୍ୟୁତ ସାମନ୍ତଙ୍କ ବିଷୟରେ, ଏମାନେ ପ୍ରତିଷ୍ଠିତ ବ୍ୟକ୍ତି, ଆମେ ମନା କରୁନୁ, କୌଣସି ପ୍ରକାର ଦୁଇ ମତ ଏଥିରେ କେହି କହୁନାହାନ୍ତି।
ରାଇଟ୍, ନାହିଁ,
କିନ୍ତୁ ନାଇଁ, ଯୋଗ୍ୟତା ଦକ୍ଷତାରେ କିଏ ସିଏ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭଏସ ଥିଲା ଏବଂ ଲାଉଡ ଆଣ୍ଡ କ୍ଲିୟର ଭଏସ ଥିଲା ସୌମ୍ୟ ବାବୁଙ୍କର ଓଡ଼ିଶାରେ, ଏଥିରେ କିଛି ଦୁଇ ମତ ନାହିଁ, ଏଥିରେ ଆମେ କେହି ବି କହିପାରିବୁନି।
ଯୋଗ୍ୟତା ବା ଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁନି।
କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, ଏମାନେ ଯଦି ଯୋଗ୍ୟ ବ୍ୟକ୍ତି ଏବଂ ରାଜ୍ୟର ଚର୍ଚ୍ଚିତ ଚେହେରା ଏବଂ ଗୋଟେ ଏଲ୍ଡର ହାଉସକୁ ଆପଣ ପଠଉଛନ୍ତି, ଯଦି ରାଜ୍ୟବାସୀଙ୍କର ପ୍ରତିନିଧିତ୍ୱ ସେ କରିଥାନ୍ତେ, ମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ରାଜ୍ୟବାସୀଙ୍କର ପ୍ରାର୍ଥୀ ହେଇଥାନ୍ତେ, ତାକୁ ରାଜ୍ୟର ଯାହାକୁ ଚାରି ଚାରି ଥର ରାଜ୍ୟବାସୀ ଭୋଟ ଦେଇଛନ୍ତି ଯୋଉ ଦଳଟିକୁ, ସେ ଦଳ ଯଦି ତାଙ୍କୁ ସମର୍ଥନ କରି ପଠେଇଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ସେ ରାଜ୍ୟବାସୀଙ୍କର ପ୍ରାର୍ଥୀ ହେଲେ।
ରିପ୍ରେଜେଣ୍ଟ କରିବେ, ହଁ,
ସେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଗଲେ। ତେଣୁ ସିଏ ବିଜୁ ଜନତା ଦଳର ଇଣ୍ଟରନାଲ ଆଫେୟାର, ସେ କାହାକୁ ପ୍ରାର୍ଥୀ କରିବ କି ତାଙ୍କ ଯୋଗ୍ୟତା ବିଷୟରେ ଆମର କୌଣସି ଦୁଇ ମତ ନାହିଁ।
ତାମାନେ ଆପଣଙ୍କୁ ଲାଗୁଛି ଯେ ଦଳୀୟ, ଓକେ
ସେ ସଂକୁଚିତ ହେଇଗଲା ତାଙ୍କ ଯୋଗ୍ୟତା ଗୋଟେ ରାଜନୈତିକ ଦଳର ପ୍ରାର୍ଥୀ ହେଲା ପରେ। ଏଇ ପ୍ରଶ୍ନଟା ଆମ ମନ ଭିତରେ ରହୁଛି। ଦ୍ୱିତୀୟ କଥା, କିଛି ଦିନ ଧରି ମୁଁ ବି 15-20 ବର୍ଷ ହେଲାଣି ଆକ୍ଟିଭ ପଲିଟିକ୍ସରେ ଅଛି, ଯୋଉମାନଙ୍କୁ ରାଜ୍ୟସଭା ଭିତରକୁ ପଠାଯାଇଛି, ସେ ଦିଲ୍ଲୀପ ତିର୍କୀ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଏଭି ସ୍ୱାମୀ ହୁଅନ୍ତୁ, ବିଭିନ୍ନ ଫିଲ୍ଡରୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠେଇଛି।
ଆଜ୍ଞା, ନା ଏବେ ତ ବିଜୁ ଜନତା ଦଳର, ନା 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 ନା, ଏବେ ବିଜୁ ଜନତା ଦଳର ବର୍ତ୍ତମାନ ଷ୍ଟ୍ରାଟେଜି ବଦଳିଛି, ଏକଥାକୁ ବି ଆପଣଙ୍କୁ ବିଶ୍ୱାସ ସ୍ୱୀକାର ବି କରିବାକୁ ପଡ଼ିବ ଯେ ରାଜନେତା ହେଲେ ହିଁ ଆପଣ ଯାଇପାରିବେ।
ଟିକେ ରାଜ୍ୟସଭା ପ୍ରୋସିଡିଂ କାଢନ୍ତୁ। ନାଇଁ, ମୁଁ ଟିକେ ଗୋଟେ ମିନିଟ ଶୁଣନ୍ତୁ, ସେ ଶୁଣନ୍ତୁ, ରାଜ୍ୟସଭାକୁ ଯୋଉମାନେ, ସେମାନେ ବି ରାଜନୈତିକ ବ୍ୟକ୍ତି ସବୁ ଯାଇଛନ୍ତି, କିନ୍ତୁ ଯୋଉ କଥା ଇଏ କହିଲେ ଯେ ଯାଇକି ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିବେ, ଏଠି କିଛି ବ୍ୟକ୍ତିର ରାଜ୍ୟସଭାରେ ଭ୍ୟାଲ୍ୟୁ ଅଛି ତାଙ୍କର?
ହଁ,
ପୁରା କଣ କହିଲେ ଆପଣ ଦେଖିଛନ୍ତି କଳିକେଶ ସିଂଦେବ, ଏଠି ଜି ହଜୁର କଲଚର ଚାଲିଛି ଏବଂ ଯଦି ଗୋଟେ ପାର୍ଟି ପଲିସି କ୍ଲିୟର ନ ହବ, ସେଥିରେ ଅଚ୍ୟୁତ ସାମନ୍ତ କଣ କହିବେ, ସୌମ୍ୟ ବାବୁ କଣ କହିବେ ରାଜ୍ୟସଭାରେ ଯାଇକିରି?
ଯେ ଆପଣ କେମିତି ଜାଣିଲେ ଏମାନେ ଜି ହଜୁରରେ, ନା ନା, ଆପଣ କେମିତି ଜାଣିଲେ ଏମାନେ ତଥାଗତ ଶତପଥୀଙ୍କର ଷ୍ଟ୍ରାଟେଜି ନ ଆପଣେଇବେ, ଜି ହଜୁରୀ ନ କରିପାରନ୍ତି ବି ଏମାନେ?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ବି ଜଣେ ଯୋଗ୍ୟ ବ୍ୟକ୍ତି ଥିଲେ। ବୈଜୟନ୍ତ ପଣ୍ଡା ଯଦି କେତେବେଳେ ଗୋଟେ ଡିଫରେନ୍ସ ଓପିନିଅନ ଆସିଲା, କଣ ଅବସ୍ଥା ହେଲା ତାଙ୍କର? ତେଣୁ ଶୁଣନ୍ତୁ, ଡିଫରେନ୍ସ ଓପିନିଅନ ଆସିଲେ ଇଏ ଦଳରେ କଣ ଅବସ୍ଥା ହବ ସମସ୍ତେ ଜାଣନ୍ତି, ସେ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି।
ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ ସ୍ୱରକୁ ଚାପି ଦିଆଯାଇପାରେ।
କିନ୍ତୁ ଯୋଉ କଥା କୁହାଯାଉଛି ରାଜ୍ୟର ସ୍ୱାର୍ଥ ଏବଂ ସ୍ୱାଭିମାନ, ମତେ କାହିଁ ଇଏ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ସ୍ୱାର୍ଥ ସାଧନ ହେଇପାରେ।
ଆଚ୍ଛା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୁଁ ବ୍ରେକ୍ ନେବାକୁ ଚାହୁଁଛି, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଡକ୍ଟର ମହାନ୍ତି, ଆପଣ ସ୍ପଷ୍ଟ କରନ୍ତୁ, ଜଣେ କଂଗ୍ରେସର ପ୍ରମୁଖ ବା ଆଗଧାଡ଼ିର ନେତା ହିସାବରେ, ଯେ ଜଣେ ବିରୋଧୀ ଦଳ ନେତା ବା ବିରୋଧୀ ନେତା ହିସାବରେ ଆପଣ କୋଉ କୋଉ ଦାବି ଆଶା କରନ୍ତି ଯେ ଏଇ ପ୍ରସଙ୍ଗ ଅଚ୍ୟୁତ ସାମନ୍ତ ଉଠାନ୍ତୁ, ଏଇ ପ୍ରସଙ୍ଗ ସୌମ୍ୟରଞ୍ଜନ ପଟ୍ଟନାୟକ ଉଠାନ୍ତୁ, ଏଇ ପ୍ରସଙ୍ଗ ପ୍ରଶାନ୍ତ ନନ୍ଦ ଉଠାନ୍ତୁ, କୋଉ ନୂଆ ପ୍ରସଙ୍ଗ? କାରଣ ମହାନଦୀ, ପୋଲାବରମ, କେନ୍ଦ୍ରୀୟ ଅବହେଳା ଇଏ ସେଇ ଚିରାଚରିତ ପ୍ରସଙ୍ଗ ହେଇଗଲାଣି।
ଦେଖନ୍ତୁ, ସୌମ୍ୟ ବାବୁ ଓଡ଼ିଶାରେ ଗୋଟେ ଲାଉଡ ଆଣ୍ଡ କ୍ଲିୟର ଭଏସ ରଖିଥିଲେ ଚାଷୀ ଆନ୍ଦୋଳନରେ ଏବଂ ଯୋଉ ଚିଟଫଣ୍ଡ ଜମାକାରୀଙ୍କ ଆନ୍ଦୋଳନରେ।
ରାଇଟ୍ ରାଇଟ୍
ଚିଟଫଣ୍ଡ ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଜେଲରେ ପୁରେଇ ପାରିବେ କି ଏବଂ ଚିଟଫଣ୍ଡ ହିତାଧିକାରୀଙ୍କ ଟଙ୍କା ଫେରେଇ ପାରିବେ କି?
ରାଇଟ୍
ଇଏ ନିଶ୍ଚିତ ଲୋକଙ୍କର ରହିବ ତାଙ୍କଠୁ ଏକ୍ସପେକ୍ଟେସନ। ଏବଂ ଯୋଉ ଚାଷୀ, ହଜାର ହଜାର ଚାଷୀ ତାଙ୍କ ଆନ୍ଦୋଳନରେ ସାମିଲ ହେଇଥିଲେ ରାଜ୍ୟରେ, ତେଣୁ ସେ ଆନ୍ଦୋଳନ କଣ, ଚାଷୀ ଆନ୍ଦୋଳନରେ ବେନିଫିଟ ଚାଷୀକୁ ମିଳୁଛି, ସେ ମଧ୍ୟ ନିଶ୍ଚୟ ଚାଷୀ ଏବଂ ରାଜ୍ୟବାସୀ, ଜଣେ ସାଧାରଣ ଯୁବକ ହିସାବରେ ମୁଁ ମଧ୍ୟ ୱାଚ୍ କରିବି ଯେ ସୌମ୍ୟ ବାବୁ ଏ ଭଏସଟାକୁ କେତେ ଜୋରରେ ପାର୍ଲାମେଣ୍ଟରେ ଉଠାଉଛନ୍ତି ରାଜ୍ୟସଭାରେ।
ରାଇଟ୍।
ତେଣୁ ଇଏ ନିଶ୍ଚିତ ଭାବରେ ଏ ଦିଟା ମେଜର ଏକ୍ସପେକ୍ଟେସନ ତାଙ୍କଠୁ ରହେ।
ଏ ପୋଲାଭରମ, ମହାନଦୀ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠୁ, କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯୋଉ କଥା ବିରୋଧୀ, ହଁ
ଦେଖନ୍ତୁ, ଗୋଟିଏ କଥା ଭବାନୀ ବାବୁ, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ କହିଲେ, ମହାନଦୀ ହଉ, ପୋଲାଭରମ ହଉ, ସ୍ପେଶାଲ ଷ୍ଟାଟସ ହଉ, ଏଥିରେ ବିଜୁ ଜନତା ଦଳର ଲଢେଇଟା ଗୋଟେ ସିମ୍ବଲିକ ଲଢେଇ, କେବଳ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ତଳେ କିଛି ପ୍ଲାକାର୍ଡ ଧରିକି ଛିଡା ହବା। ତାଙ୍କର ଆଜି ପର୍ଯ୍ୟନ୍ତ ଦେଖନ୍ତୁ କୋଉ ଭଳି ଭାବରେ ଧମକ ଦେଇକିରି ମମତା ବାନାର୍ଜୀ ଅତୀତରେ କେମିତି ଧମକ ଦଉଥିଲେ ୟୁପିଏ ଆଉ ଏନଡିଏ କୁ, କୋଉ ଭଳି ଭାବରେ ଧମକ ଦେଇକି ଚନ୍ଦ୍ରବାବୁ ନାଇଡୁ କଲେ, ଏଭଳି କେବେ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ଏଣ୍ଟାୟାର 18 ବର୍ଷ ଶାସନ ଭିତରେ?
ଓକେ ଓକେ,
ଭବାନୀ ବାବୁ, ଭବାନୀ ବାବୁ, ଖାଲି ମୋର ଗୋଟିଏ କଥା କହିବାର ଅଛି।
କୋଉ ଦିନ ଆପଣ ଦେଖିଛନ୍ତି ଏ ରାଜ୍ୟରେ?
ଲମ୍ବା ଲମ୍ବା ଯଦି କହିବେ ମୁଁ ଛୋଟ ବ୍ରେକ୍ ନେଇଯାଉଛି।
ମୁଁ ନାଇଁ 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 ନାଇଁ, ମୁଁ କହିଦଉଛି, ସାଙ୍ଗେ ସାଙ୍ଗେ କହିଦଉଛି। କହିଲେ ଅନୁଭବ ମହାନ୍ତି, ଦିଲ୍ଲୀପ ତିର୍କୀ, ଏଭି ସ୍ୱାମୀ, ମୁଁ ଦୟାକରି କହିବି କୋଉ ନେତା କଂଗ୍ରେସର ବିଜେପିରେ ଆସନ୍ତୁ କହିବେ, ମୁଁ ଏଠି ଦୃଢ କଣ୍ଠରେ କହୁଛି, ଅନୁଭବ ମହାନ୍ତି, ଦିଲ୍ଲୀପ ତିର୍କୀ, ଏଭି ସ୍ୱାମୀ ସମସ୍ତେ ରାଜ୍ୟସଭାରେ ଭଲ ପରଫର୍ମାନ୍ସ କରିଛନ୍ତି,
ରିପିଟ୍ କଲେନି କାହିଁକି?
କଣ କରିଛନ୍ତି କୁହନ୍ତୁ,
ଭଲ ଖର୍ଚ୍ଚ ବଢିଆ କରିଛନ୍ତି।
ରିପିଟ୍ କାହିଁକି କଲେନି?
କୁହନ୍ତୁ, କହୁନାହାନ୍ତି, ପ୍ଲିଜ ପ୍ଲିଜ କୁହନ୍ତୁ।
ଅନୁଭବ ମହାନ୍ତି ଜଣେ ଭଲ ଶ୍ରେଷ୍ଠ ସାଂସଦ, ଦିଲ୍ଲୀପ ତିର୍କୀ ଜଣେ ଶ୍ରେଷ୍ଠ ସାଂସଦ,
ଯଦି ଦିଲ୍ଲୀପ ତିର୍କୀ ବା ଅନ୍ୟାନ୍ୟ ସାଂସଦ ମାନେ
ଶ୍ରେଷ୍ଠ ସାଂସଦ ଆପଣ
ବଢିଆ ପ୍ରଶ୍ନ
ରିପିଟ୍
କହିଲେ ହବ କି?
ଉଠେଇଛନ୍ତି,
କରିପାରିଥାନ୍ତେ, ଆପଣଙ୍କର କିଛି
ଆରେ ଆପଣ କହିଲେ କେମିତି ହବ?
ରାଜ୍ୟସଭା ଯାଇ ଦେଖନ୍ତୁ।
ଅସୁବିଧା ନଥିଲା। ଓକେ,
ଆରେ ମୁଁ ଜାଣିଛି ରାଜ୍ୟସଭା, କହୁନାହାନ୍ତି,
ଦ୍ୱିତୀୟ କଥା, ସୌମ୍ୟ ବାବୁ,
ଛୋଟ କମର୍ସିଆଲ ବ୍ରେକ୍।
ଗଣମାଧ୍ୟମ ସାମ୍ନାରେ କୁହନ୍ତୁ।
ବ୍ରେକ୍ ପରେ
ସୌମ୍ୟ ବାବୁ ବା ଅଚ୍ୟୁତ
ଗଣମାଧ୍ୟମ ସାମ୍ନାରେ
ବିଜୁ ଜନତା ଦଳ
ବାବୁ
କୁହନ୍ତୁ ତାଙ୍କ ପରଫର୍ମାନ୍ସ କଣ।
ଯଦି ଦିଲ୍ଲୀପ, right, I am coming, ଯଦି ଦିଲ୍ଲୀପ ତିର୍କୀ ଏତେ ଭଲ ପ୍ରଦର୍ଶନ କରିଛନ୍ତି, ଜଣେ ଭଲ ସାଂସଦ, right, I am
କାହିଁକି ବିଜେଡି, ଶୁଣନ୍ତୁ ଶୁଣନ୍ତୁ ଗୋଟେ second. ୟେସ୍, ଅନୁଭବ ମହାନ୍ତି ଏଭଳି ଶୁଣନ୍ତୁ।
ନା, ଆପଣ ତାଙ୍କ ପରଫର୍ମାନ୍ସ କୁହନ୍ତୁ ପ୍ଲିଜ।
coming to the point. Shriyukta Tejeshwar Parida, I am coming to the point, ମୁଁ ଆସିବି ଆପଣଙ୍କ ପାଖ।
କୋଉ ବିଷୟରେ ସେ କୋଉ ପ୍ରସଙ୍ଗ ଉଠେଇଥିଲେ ପାର୍ଲାମେଣ୍ଟ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଉ କୋଉ କୋଉ ପ୍ରସଙ୍ଗ ବାକି ରହିଗଲା ଯୋଉ ପ୍ରସଙ୍ଗ?
ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଆମେ ଯେତେବେଳେ ଆଲୋଚନା କରୁଛେ, ଏବେ ଆମ ପାଖକୁ ଖବର ମିଳିଲା ଆଜି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରାମବିଳାସ ପାଶୱାନଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ।
ହଁ,
ଅର୍ଥାତ୍ ପ୍ରତ୍ୟେକ ଦିନ ନୂଆ ନୂଆ ଆବଶ୍ୟକତା ରହିଛି, ପ୍ରତ୍ୟେକ ଦିନ ନୂଆ ନୂଆ ଇସ୍ୟୁଜ ଆସୁଛି। ଏ କଥାକୁ ସିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଲେ, କିନ୍ତୁ ସଂସଦ ଭିତରେ ଉଠେଇବେ କିଏ? ଏଇମାନେ ଉଠେଇବେ, ନମ୍ବର ଏକ। ତେଣୁ ସମସ୍ତ କଥାକୁ, ସେ ମହାନଦୀର କଥା ହଉ, ପୋଲାଭରମର କଥା ହଉ, ଚାଷ କଥା ହଉ, ଶିକ୍ଷା କଥା ହଉ, ସବୁ କଥାକୁ ଏମାନେ ଉଠେଇବେ, ନମ୍ବର ଏକ। ନମ୍ବର ଦୁଇ କଥା, ଯୋଉ କଥା କହିଲେ ଯେ କାହିଁକି ଏମାନେ ଆସିକିରି, ଆପଣ କହିଲେ ଯେ ହଠାତ୍ ମିଶିଲେ ଏବଂ ଦଳକୁ ଗଲେ, ମୁଁ ଗୋଟିଏ କଥା କହିବି, ସେମାନଙ୍କ ପାଖରେ ସବୁ ଅପସନ ଥିଲା। ବିଜେଡିର ଅପସନ ଥିଲା, କଂଗ୍ରେସର ଅପସନ ଥିଲା, ବିଜେପିର ଅପସନ ଥିଲା ବା ଅନ୍ୟ ଦଳର ଅପସନ ଥିଲା। କିନ୍ତୁ ସେମାନେ ବିଜୁ ଜନତା ଦଳ ଏବଂ ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କାହିଁକି ବାଛିଲେ, ଏ କଥା ସେମାନେ କହିପାରିବେ ଏବଂ ସେମାନେ କହିଛନ୍ତି ଏବଂ ସେମାନେ ବାଛିଲେ ଦଳ ବିଜୁ ଜନତା ଦଳ ଗ୍ରହଣ କଲା।
ଆପଣ ବାଛିଲେ ନା ସେମାନେ ବାଛିଲେ? ଆଜି ଯାଏଁ 18 ବର୍ଷ ଧରି ସମାଲୋଚନା କରୁଥିଲେ, ଆନ୍ଦୋଳନ କରୁଥିଲେ, ହଠାତ୍ ରାତି ଅଧିଆ ସେମାନେ ବାଛି ନେଲେ ଆପଣଙ୍କୁ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ରାଜନୀତିରେ କିଏ କାହାକୁ, ଶୁଣନ୍ତୁ ଆଜ୍ଞା, ରାଜନୀତିରେ କିଏ ଜନ୍ମ ହେଇକିରି ଆସିନଥାଏ ଯେ ଇଏ ଜଣକୁ ଆଜ୍ଞା ଆପଣ କହିବେ ମୁଁ ଆଜ୍ଞା ଗୋଟେ ଷ୍ଟାମ୍ପ ବାଢା ହେଇକିରି ଆସିଛି।
ଏ ପ୍ରଶ୍ନ ପଚାରିଲେ ଆପଣ।
ତାଙ୍କର ଇଚ୍ଛା, ତାଙ୍କର ଶୁଣନ୍ତୁ ଆଜ୍ଞା, ତାଙ୍କର ଶୁଣନ୍ତୁ ଆଜ୍ଞା, ତାଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଏତେ ବିଜ୍ଞ ବ୍ୟକ୍ତି, ଏଭଳି ଗୋଟେ ହାଇଟରେ ଅଛନ୍ତି, ତାଙ୍କୁ ମୁଁ ଜାଣିନି, ମୁଁ ତ ପ୍ରଶ୍ନ ପଚାରିବି, ମୁଁ କହିବି ସୌମ୍ୟ ବାବୁ, ଅଚ୍ୟୁତ ବାବୁ, ଆପଣ କାହିଁକି ମିଶିଲେ?
ଆପଣ ତ 6 ଘଣ୍ଟାରେ ଷ୍ଟାମ୍ପ ବାଡ଼େଇ ଦେଲେ। ଅଚ୍ୟୁତ, ନା ନା ନା, ଆପଣ, ହଁ,
ସେ ତାଙ୍କ କନସାଇନ୍ସ, ତାଙ୍କର ଇଚ୍ଛା। ସେ ଦେଖିଲେ ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱ କିଏ ନେଇପାରିବ, କୋଉ ଦଳରେ ରହିକିରି ଓଡ଼ିଶାର ଶ୍ରେଷ୍ଠ ସେବା କରିପାରିବ, ଏ କଥା ସେ କହିଛନ୍ତି। ତେଣୁ ତାଙ୍କ ପାଖରେ ସବୁ ଅପସନ ଥିଲା, ନା ସେ ବିଜେପି ଗଲେ ନା କଂଗ୍ରେସକୁ ଗଲେ, ବରଂ ବିଜୁ ଜନତା ଦଳ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବାଛିଲେ, ନମ୍ବର ଏକ।
ଓକେ।
ବିଜୁ ଜନତା ଦଳ ମଧ୍ୟ, ବିଜୁ ଜନତା ଦଳ ବାଛିଲା, ସିଏ ମଧ୍ୟ ଯୋଉ ବ୍ୟକ୍ତିତ୍ୱଙ୍କୁ ବାଛିଲା, ଯୋଉ ତିନି ଜଣଙ୍କୁ ଆଜି ପଠଉଛି, ଆମେ ଗର୍ବିତ ତାଙ୍କ ଉପରେ ଯେ ଓଡ଼ିଶାର ସ୍ୱର ଆହୁରି ଶାଣିତ ହବ। ଆଉ ଗୋଟେ କଥା
ଏଇ ଯୋଉ ପ୍ରସଙ୍ଗ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ରହି କହିଲେ, ଉଠଉଥିଲେ ଯେ ଆଉ କୋଉ କୋଉ ନୂଆ ନୂଆ ପ୍ରସଙ୍ଗ ସେ ଯୋଉ କଥା ଉଠେଇଲେ, ସେଇ ପ୍ରସଙ୍ଗ ସବୁ ଉଠିବ କି?
ନିଶ୍ଚିତ ଉଠିବ, ନିଶ୍ଚିତ ଉଠିବ।
ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କ ପାଇଁ ଯୋଉ ଭଳିଆ ଭାବରେ ଅନ୍ୟାୟ ହୋଇଛି ରାଜ୍ୟରେ, ସିବିଆଇ ତଦନ୍ତ କାହିଁକି ଶିଥିଳ ହୋଇଗଲା, କୁନ୍ଦୁଲି ଘଟଣା କାହିଁକି ଉଠିବ ନାହିଁ, ଏ ପ୍ରସଙ୍ଗ ଉଠେଇବେ ତ?
ଶୁଣନ୍ତୁ, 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 ମୁଁ ତ କହୁଛି ସୌମ୍ୟ ବାବୁ, ଶୁଣନ୍ତୁ, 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 ସୌମ୍ୟ ବାବୁ ତ ଏକଥା ବାରମ୍ବାର କହିଛନ୍ତି। ସୌମ୍ୟ ବାବୁ କହିଛନ୍ତି ଯେ ଚିଟଫଣ୍ଡ ଉପରେ ନିଶ୍ଚିତ ଭାବରେ, ମୁଁ ଆଜି ଏଠି ମଧ୍ୟ କହୁଛି, ଆମେ ଆଜି କହୁଛୁ ସିବିଆଇ କାହିଁକି ଶିଥିଳ ପଡିଛି, କାହା ଚାପରେ ପଡିଛି। ଆମକୁ ଲାଗୁଛି ଚିଟଫଣ୍ଡ ଟଙ୍କା ଯାଇ ଗୁଜରାଟ ଖର୍ଚ୍ଚ ହଉଛି ବୋଲି ଏବଂ ଗୁଜରାଟ ଲିଙ୍କ ଅଛି, ଉତ୍ତରପ୍ରଦେଶ ଲିଙ୍କ ଅଛି ବୋଲି।
ଆଚ୍ଛା, ଏଇ ପ୍ରସଙ୍ଗ ଉଠିବ,
ଶୁଣନ୍ତୁ ଆଜ୍ଞା, ଆମେ ବିଜୁ ଜନତା ଦଳ ଭେରି କ୍ରିଷ୍ଟାଲ କ୍ଲିୟର, ଆମେ ଚାହୁଁଛୁ ସିବିଆଇ କାହିଁକି ଶିଥିଳ ଅଛି ଏବଂ ଲୋକଙ୍କ ଟଙ୍କା କାହିଁ ଲୋକଙ୍କ ପାଖକୁ ଯାଉନି। ଠିକ ସେମିତି ସେ ମହାନଦୀର ଇସ୍ୟୁ ହଉ, ସେ ପୋଲାବରମର ଇସ୍ୟୁ ହଉ, ଚାଷୀର କଥା ହଉ, ସୌମ୍ୟ ବାବୁ ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଥିଲେ ନିଶ୍ଚିତ ଭାବରେ।
କୁନ୍ଦୁଲି ପ୍ରସଙ୍ଗ ବି ଉଠିବ।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ସୌମ୍ୟ ବାବୁ ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଥିଲେ। ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆପଣ ସିନା ଖାଲି ଦେଢ ଗୁଣା କରିଦେଲେ, କଷ୍ଟ ଅଫ ପ୍ରଡକ୍ସନ ଆମେ କହୁଛୁ 2300 2400 କରିବା ପାଇଁ, କେନ୍ଦ୍ର ସରକାର କହୁছে 1300 କେତେ ଟଙ୍କା କରିବା ପାଇଁ।
ଓକେ
ଅର୍ଥାତ୍ ଏ ଲଢେଇ କିଏ ଲଢିବ?
ଓକେ, ବିରୋଧୀ ତ ଏଇ ପ୍ରସଙ୍ଗକୁ ନେଇକି ଚୁପ୍ ହେଇଯିବେ ଡକ୍ଟର ମହାନ୍ତି, ୟା ପରେ କୁନ୍ଦୁଲି ପ୍ରସଙ୍ଗ ଉଠିବ, ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି।
ତେଣୁ
ୟା ପରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ କାହିଁକି ଅନ୍ୟାୟ ହୋଇଛି ସେ ପ୍ରସଙ୍ଗ ବି ଉଠିବ, ସିବିଆଇ ତଦନ୍ତ କାହିଁକି ଶିଥିଳ ହେଲା ସେ ପ୍ରସଙ୍ଗ ବି ଉଠିବ, ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି ଡକ୍ଟର ମହାନ୍ତି।
ନାଇଁ, ଆମେ ତ ଅଧୈର୍ଯ୍ୟ ହଉନୁ। ଯଦି ପ୍ରସଙ୍ଗ ଉଠେଇବେ ବହୁତ ଭଲ ହବ। ରାଜ୍ୟବାସୀ ତ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, କାରଣ ଭଲ ଲୋକମାନେ ଯାଇଛନ୍ତି। ଯଦି ଏ ପ୍ରସଙ୍ଗ ଉଠିବ ତାହେଲେ ବହୁତ ଭଲ କଥା। କିନ୍ତୁ ଗୋଟେ ସରକାର, ମୁଁ ସେମାନଙ୍କ ବ୍ୟକ୍ତି, ଯୋଉ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବାକୁ ଚାହୁଁନି, ଯୋଉ ଦଳରୁ ଯଦି ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଯାଇଥାନ୍ତେ ତାହେଲେ ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିଥାନ୍ତେ। ସେମାନେ
ଆପଣଙ୍କ ପାଖରେ ତ ସେ ସୁଯୋଗ ନଥିଲା, ତେଣୁ ବିଜୁ ଜନତା ଦଳରୁ ଯିବା ସ୍ୱାଭାବିକ।
ଗୋଟେ ରାଜନୈତିକ ଦଳର ପ୍ରତିନିଧିତ୍ୱ କଲେ ସେମାନେ। ତେଣୁ ଆମେ ସେ ରାଜନୈତିକ ଦଳର 18 ବର୍ଷର ଯଦି ଯୋଉମାନେ ରାଜ୍ୟସଭାକୁ ଯାଇଛନ୍ତି ସେମାନେ କେତେ ପ୍ରସଙ୍ଗକୁ କଣ ଉଠେଇଛନ୍ତି। ମୁଁ ତେଜେଶ୍ୱର ବାବୁଙ୍କୁ ଗୋଟିଏ କଥା କହିଲି, ସେ ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ବି ଦେଲେନି କି କଣ ପରଫର୍ମାନ୍ସ ଅଛି ଅତୀତରେ ରାଜ୍ୟସଭାକୁ
ନାଇଁ, କିଛି ଭିନ୍ନ, କିଛି
ଭବାନୀ ବାବୁ,
ଯୋଉମାନଙ୍କୁ ପଠେଇଥିଲେ।
ଭିନ୍ନତା, କିଛି
ଭବାନୀ ବାବୁ, ଭବାନୀ
ତେଣୁ
ନାଇଁ ନାଇଁ, ଜଷ୍ଟ ମିନିଟ୍,
ବାବୁ, ଭବାନୀ ବାବୁ, ଗୋଟେ ପ୍ରଶ୍ନ,
ପାର୍ଟି
ନାଇଁ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି।
ଗୋଟିଏ ପ୍ରଶ୍ନ, ମୋର ଗୋଟିଏ ପ୍ରଶ୍ନ।
ହଁ,
ସେ ଗୋବିନ୍ଦା ଯାଉଛନ୍ତି ବଡ ଫିଲ୍ମ ଷ୍ଟାର, ମୁଁ ପଚାରିବାକୁ ଚାହୁଁଛି କଂଗ୍ରେସ ଦଳ ତାଙ୍କୁ କାହିଁକି ଏମପି ଟିକେଟ କରିଥିଲା? ଗୋବିନ୍ଦାଙ୍କୁ ରାଜ୍ୟସଭା ଯେତେବେଳେ କ୍ଷମତାରେ ଥିଲେ ତାଙ୍କୁ ରାଜ୍ୟସଭାକୁ ଟିକେ ପଠେଇଦେଲେନି? କଂଗ୍ରେସ ଦଳରେ ଯେତେ ବା ବିଜେପି ଦଳରେ ଯୋଉ ବଡ ବଡ ସବୁ ବ୍ୟକ୍ତିତ୍ୱ ମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ କରି ଛାଡୁନାହାନ୍ତି। କୋଉଠି ମନା କରାଯାଇଛି ଯେ ଡକ୍ଟର ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ଏମାନେ ବିଜୁ ଜନତା ଦଳ
ଓକେ
ନା ମନା କରୁନୁ ତ,
ଓକେ,
ରହିପାରିବେନି ବୋଲି?
ମନା କରୁନୁ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ
ସେମାନଙ୍କର ରାଜନୀତିକ
ନା, ମନା କରୁନୁ, ବିଲକୁଲ ମୁଁ ମନା କରୁନି ସେ
ଷଡ଼ଙ୍ଗୀ, ଓକେ, ଯୋଉ କଥା
ତାଙ୍କର ବି ଅଧିକାର ଅଛି,
ବିଷୟରେ, ସେ ବିଷୟରେ ମୁଁ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଅସୁବିଧା କୋଉଠି ରହିଲା?
ବିଲକୁଲ ମନା କରୁନି ତେଜେଶ୍ୱର ବାବୁ।
ମୁଁ ଫେରୁଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଓକେ
ମୁଁ ଆପଣଙ୍କୁ ଗୋଟେ ମୌଳିକ ପ୍ରଶ୍ନ ପଚାରିଲି ଯେ 18 ବର୍ଷ ଭିତରେ ଯୋଉମାନଙ୍କୁ ଆପଣ ବଡ ବଡ କ୍ଷେତ୍ରରୁ ଆସିଛନ୍ତି ବୋଲି ରାଜ୍ୟସଭାକୁ ପଠେଇଛନ୍ତି, ତାଙ୍କ ପରଫର୍ମାନ୍ସଟା ଟିକେ ଦୟାକରି କୁହନ୍ତୁ
ଓକେ,
ହଁ,
ଶ୍ରୀଯୁକ୍ତ ପ୍ରତାପ,
କଣ
ଦେଖନ୍ତୁ ଆପଣ,
ଓକେ,
କରିଛନ୍ତି ସିଏ।
ଦେଖନ୍ତୁ ଆପଣ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଆଶା କରିପାରୁଛନ୍ତି କି ଯେ ନୂଆ ପ୍ରସଙ୍ଗ ଉଠିବ ମଧ୍ୟ, ଏ ପ୍ରସଙ୍ଗକୁ ନେଇକରି ଆପଣ ଆଶାବାଦୀ କି ଯେ ନୂଆ ନୂଆ ପ୍ରସଙ୍ଗ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ?
ଦେଖନ୍ତୁ, ଆପଣ ଓଡ଼ିଶାବାସୀଙ୍କର
ଏବଂ କ୍ୟାରିୟର ବର୍ତ୍ତମାନ ବିଜୁ ଜନତା ଦଳରେ ସମାଜସେବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଭଲ ଲୋକ ବା ଭଲ କାମ କରୁଥିବା ଲୋକ ବିଜୁ ଜନତା ଦଳରେ କ୍ୟାରିୟର ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଯୋଉ କଥା କହିଲେ, ଆପଣଙ୍କ ଦଳରେ ଆଉ କ୍ୟାରିୟର ନାହିଁ।
ମୁଁ ପ୍ରଥମ କଥା କହିଦେଉଛି ଯେ ନାଇଁ, ଆମ ଦଳ ତାଙ୍କ ଦଳ ତୁଳନା କେମିତି? ନବୀନ ବାବୁଙ୍କର ପ୍ରାର୍ଥୀ ଚୟନ ଦକ୍ଷତା ବିଷୟରେ ଆମେ ସନ୍ଦେହ କରୁନୁ, ସେ ଭଲ ପ୍ରାର୍ଥୀ ବାଛିଛନ୍ତି। ଖାଲି ଆମର ଏତିକି କଥା ଯେ ଏଇ ଯେଉଁ ପ୍ରାର୍ଥୀମାନଙ୍କୁ ବଛା ଯାଇଛି, ଏମାନଙ୍କ ଭିତରେ ଜଣ ଜଣଙ୍କା ମୁଁ ଗୋଟେ ଗୋଟେ କଥା କହୁଛି। ସୌମ୍ୟବାବୁଙ୍କ ବିଷୟରେ ମୁଁ କହୁଥିଲି ଯେ ସୌମ୍ୟବାବୁ 7ଟା ଦଳ ପରିକ୍ରମା କଲେ ଦେଶ ସେବା କରିବା ପାଇଁ, କୋଉ ଦଳଟା ଫିଟ୍ ଅଛି ଟେଷ୍ଟ କରିକି ଯାଉଛନ୍ତି। କଂଗ୍ରେସକୁ ବି 2-3 ଥର ଗଲେଣି, ବିଜେପିକୁ ଆସିଛନ୍ତି, ବିଜେଡିକୁ ଗଲେ, ଆଉ ନିଜେ ବି ଦୁଇଟା ଦଳ କରିକି ମୁଖିଆ ହେଇଛନ୍ତି। ଏସବୁରେ ଦେଖୁଛନ୍ତି ଯେ କୋଉଥିରେ ଦେଶ ସେବା ପାଇଁ କୋଉ ଦଳଟା ଫିଟ୍ ହେବ।
ରାଜନୀତିର ଚିତ୍ର ଏବଂ ଚରିତ୍ର ତ ଏମିତି ଏବେ ଦେଖିବାକୁ ମିଳୁଛି।
ଆଜ୍ଞା,
ରାଜନୀତିର ଚିତ୍ର ଏବଂ ଚରିତ୍ର ତ ଏମିତି ହିଁ ଦେଖିବାକୁ ମିଳୁଛି।
ନାଇଁ, ମୁଁ ସେଥିପାଇଁ କହୁଛି। ବର୍ତ୍ତମାନ କଥା ହେଲା, ସେ ଚିଟଫଣ୍ଡ କଥା ଯଦି ଉଠେଇବେ, ମାଇକ୍ରୋ ଫାଇନାନ୍ସର ଅତ୍ୟାଚାର କଥା ଉଠେଇବେ, ଚାଷୀମାନଙ୍କ କଥା ଉଠେଇବେ ଯାହାକୁ ସେ ଉଠେଇ ଆସିଥିଲେ, ଖଣି ଚୋରି କଥା ଉଠେଇବେ, ଆମର ଏଥିରେ ଆନନ୍ଦ ହେବାର କଥା। କିନ୍ତୁ ଏଥିରେ ସମ୍ଭାବନାଟା ସମସ୍ତେ ସନ୍ଦେହ କରୁଛନ୍ତି ବୋଲି ପବ୍ଲିକ ପଲ୍ସ ଆଜି ବର୍ତ୍ତମାନ ଜଣା
କିନ୍ତୁ ଆପଣ ସେଲିବ୍ରିଟି ଖୋଜି ପାରୁଛନ୍ତି, ନେତା ଖୋଜି ପାରୁନାହାନ୍ତି। ବିଜୁ ଜନତା ଦଳ ଯାହା ଯୋଉଠି ଚିନ୍ତା କରୁଛି, ଯାହା ଆପଣ ଚିନ୍ତା ବି କରିପାରୁନାହାନ୍ତି, ତାକୁ ବିଜୁ ଜନତା ଦଳ କାର୍ଯ୍ୟକାରୀ ବି କରିଦେଉଛି। ଆପଣ ସେଲିବ୍ରିଟି ଖୋଜିବାରେ ବ୍ୟସ୍ତ, ବିଜୁ ଜନତା ଦଳ ନେତା, ବୁଦ୍ଧିଜୀବୀ, ଭଲ କାମ କରୁଥିବା ଲୋକଙ୍କୁ ଖୋଜିବା
ଆମେ ତ ଆମର ତ ଯୋଗ୍ୟତା ନାହିଁ ଦବା ପାଇଁ, ଆମ ସଂଖ୍ୟା ନାହିଁ, ଆମେ କୌଣସି ସେଲିବ୍ରିଟି ନାଇଁ, ସେ ଯୋଉ ତେଜେଶ୍ୱର ଭାଇ କହିଲେ ଯେ ଅପସନ ଥିଲା ଅନ୍ୟ ଦିଟା ଦଳକୁ ଯାଇଥାନ୍ତେ, ଅନ୍ୟ କୌଣସି ଦଳର ତ ପଠେଇବା ପାଇଁ ସଂଖ୍ୟା ନାହିଁ, କେମିତି ଅପସନ ଥିଲା?
ଆପଣ ଖୋଜି ବି ପାରୁନାହାନ୍ତି। ବର୍ତ୍ତମାନ
ଯିଏ ରାଜ୍ୟସଭାକୁ ଯିବ ବର୍ତ୍ତମାନ, ଯିଏ ଗୋଟେ ରାଜନୈତିକ ଆଦର୍ଶରେ ବିଶ୍ୱାସ କରି ଆସିବ ଅଲଗା କଥା, କିନ୍ତୁ ଯିଏ ରାଜ୍ୟସଭାକୁ ଯିବାକୁ ଚାହିଁବ ତା ପାଖରେ ବିଜେଡି ଛଡା ଅନ୍ୟ ଅପସନ ନାହିଁ।
ଓକେ, ଦଳ
ମୁଁ କହିସାରେ ରୁହନ୍ତୁ। ବାକି ଦ୍ୱିତୀୟ କଥା ହେଲା ଆମର ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦଙ୍କର ବି ଦକ୍ଷତା ସନ୍ଦେହର ବାହାରେ, କିନ୍ତୁ ସେଇ ପ୍ରଶାନ୍ତ ନନ୍ଦଙ୍କୁ ନବୀନ ବାବୁ କେତେ ବର୍ଷ ତଳେ ସ୍ୟାଡୋ ଅଫ କରପସନରେ ବାହାର କରିଥିଲେ, କାହିଁକିନା ବିଜେପିରେ ଥିଲାବେଳେ ସେ କରପ୍ଟ ଥିଲେ। ପତିତ ପାବନୀ ଗଙ୍ଗାରେ ଅବଗାହନ କଲେ ବିଜେଡି ଦଳରେ, ସେ ଶୁଦ୍ଧ ହେଲେ।
ଭାରତୀୟ ଜନତା ପାର୍ଟିରୁ ଯୋଉ ଅନ୍ୟ ଦଳରୁ ନେତା ଆସୁକି ଜଏନ୍ କରୁଛନ୍ତି, ସମସ୍ତଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନେତାଙ୍କୁ
ମୁଁ କେତେବେଳେ କହିଲି? ମୁଁ ଏକଥା କହିନି ଯେ ବିଜେପିରେ ସବୁ ଦେବତା ଅଛନ୍ତି ଆଉ ବିଜେଡିରେ ଶୈତାନ ଅଛନ୍ତି। ମୁଁ କେତେବେଳେ କହିଲି? ମୋର ପ୍ରସଙ୍ଗଟା ଅଲଗା, ଯେ ନବୀନ ବାବୁ ନିଜେ ଯାହାଙ୍କୁ ବାହାର କରିଥିଲେ ସ୍ୟାଡୋ ଅଫ କରପସନରେ, ଏଇପରି ଜଣକୁ ନବୀନ ବାବୁ ପୁଣି ନିଜେ ତାଙ୍କୁ ପ୍ରମୋଟ କଲେ, ପଠେଇଲେ। ଏଇଟା ନବୀନଙ୍କର ଉଦାରତା, ମୁଁ ସେଟା ନବୀନଙ୍କର ବିରୋଧ କରୁନି। ମୁଁ ନବୀନ ବାବୁ ଯାହାଙ୍କୁ ଗୋଟେ କରପ୍ଟ ଲୋକ ବୋଲି ବାହାର କରିଥିଲେ, ତାଙ୍କୁ ପୁଣି ସେ ରାଜ୍ୟସଭାକୁ ପଠେଇଲେ। ବାକି ରହିଲା, ମୁଁ ଆଉ ଜଣଙ୍କୁ ସାରିଦିଏ, ବାକି ଡକ୍ଟର ଅଚ୍ୟୁତ ସାମନ୍ତ ରାଜନୀତିରେ ନବାଗତ, ସେ ମାନେ ତାଙ୍କର ସମାଜ ସେବାରେ ବିଶିଷ୍ଟ ଭୂମିକା ଅଛି, ଶିକ୍ଷା କ୍ଷେତ୍ରରେ ପ୍ରଚଣ୍ଡ ଭୂମିକା ଅଛି, ଆଦିବାସୀ ପିଲାଙ୍କୁ ହଜାର ହଜାର ପିଲାଙ୍କୁ ସେ ପଢେଇକିରି ମଣିଷ କରିଛନ୍ତି, ଯାହା ସରକାରଙ୍କର କାମଟା ସେ ନିଜେ କରିଦେଉଛନ୍ତି। ସୁତରାଂ ତାଙ୍କର ଯେହେତୁ ନୂଆ ପ୍ରବେଶ କରୁଛନ୍ତି, ସେ ବିଷୟରେ ମୋର କିଛି କହିବାର ନାହିଁ। ସେ ସରକାରୀ ଦଳରେ ପଶନ୍ତୁ, ଯେଉଁ ଦଳରେ ପଶନ୍ତୁ, ଏ ତିନି ଜଣଙ୍କର ନିଜସ୍ୱ ପ୍ରତିଷ୍ଠା କ୍ଷେତ୍ର ଅଛି। ଅଚ୍ୟୁତ ସାମନ୍ତ, ଆମେ ଆଶା କରିବା ଯେ ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଆଦିବାସୀ ପିଲାଙ୍କର ଶିକ୍ଷା ବିଷୟରେ ସରକାରଙ୍କୁ ପ୍ରଶ୍ନ ପଚାରିବେ ଆଉ ସେମାନଙ୍କର ସ୍ୱାର୍ଥ ହାସଲ କରିବେ।
ଓକେ,
ଠିକ ସେହିପରି ଆମେ ଆଶା କରିବା
ଦଳରେ କିନ୍ତୁ ହଁ, ରାଜ୍ୟସଭାରେ ଚ୍ୟାଲେଞ୍ଜ ନିଶ୍ଚିତ ତାଙ୍କ ପାଇଁ ରହିଛି, କିନ୍ତୁ ଦଳରେ ଚ୍ୟାଲେଞ୍ଜ ବଢିଲାଣି।
ମୁଁ ଗୋଟେ କଥା ଆପଣଙ୍କୁ ପ୍ରଥମେ କହି ରଖେ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ଶୁଣନ୍ତୁ, ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ତିନି ଜଣ ଯାକ ଯାଉଛନ୍ତି ଦିଲ୍ଲୀ ଦରବାର।
ଜ୍ୟୋତି ପାଣିଗ୍ରାହୀ,
ଦିଲ୍ଲୀ ଦରବାରରେ ଯୋଉ କାମ ଅଛି ସେ କାମ ତିନି ଜଣ ଯାକ କରିବେ। ତିନି ଜଣଙ୍କ ଭିତରୁ ପୂର୍ବତନ ମନ୍ତ୍ରୀ ପ୍ରଶାନ୍ତ ନନ୍ଦ ଅଛନ୍ତି, ବଡ ଟାଣୁଆ ନେତା, ରାଜନୈତିକ ନେତା, ଏବଂ ସିଏ କେତେ ଧୁରନ୍ଧର ଏବଂ କେତେ କଣ କାମ କରିପାରନ୍ତି ଏ କଥା।
ଆଚ୍ଛା, ମୋର ଲାଷ୍ଟ 30 ସେକେଣ୍ଡ, ଯୋଉମାନେ ଅସନ୍ତୋଷ ଜାହିର କରୁଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ଆପଣ ରେଡି ହେଇଗଲେଣି? ମୁନା ଖାନଠୁ ଆରମ୍ଭ କରି ଜ୍ୟୋତି ପାଣିଗ୍ରାହୀ ଆପଣଙ୍କ ଦଳର ନା?
ନାଇଁ ତ, କିଏ ଅସନ୍ତୋଷ ଜାହିର କରିନାହାନ୍ତି?
ଅସନ୍ତୋଷ ଜାହିର କରିନାହାନ୍ତି।
ମୁନା ଖାନ ତ କାଜୁ ନିଗମର
ଆପଣ ଦୟାକରି ମୁଁ ଆପଣଙ୍କୁ ରିପିଟ୍ ତ ଦେଖେଇ ପାରିବିନି ତାର ପ୍ରତିକ୍ରିୟାଟା, ଜ୍ୟୋତି ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଆପଣ ଗତକାଲି ଆଜି ଗତକାଲିର ପ୍ରତିକ୍ରିୟା ଶୁଣିବେ ଏବଂ ଆଜି ଆପଣ ୟୁଟ୍ୟୁବରେ ଯାଇ କମ ସେ କମ ଦେଖିନେବେ, ତାପରେ
ମୁଁ ଦେଖିଛି ତ, ଶୁଣନ୍ତୁ ଆଜ୍ଞା, ଆଶା କରିବାରେ କଣ ଅସୁବିଧା ଅଛି?
ସେଇଥିପାଇଁ କହୁଛି।
ଜ୍ୟୋତି ପାଣିଗ୍ରାହୀ ମ୍ୟାଡାମକୁ ମୁଁ ଆପଣଙ୍କୁ କହିବି, ସେ ଆମର ଦଳର ଜଣେ ବରିଷ୍ଠ ନେତ୍ରୀ। ବିଜେପୁର ନିର୍ବାଚନ ଯେତେବେଳେ ହଉଥିଲା ଏତେ ପରିଶ୍ରମ ସେ କରିଛନ୍ତି, ମୁଁ ନିଜ ଆଖି ଆଗରେ ଦେଖିଛି।
ଅସନ୍ତୋଷ ଜାହିର କଲେ ଥଇଥାନ କରିବା ପାଇଁ ଆପଣ ସେ ବ୍ୟବସ୍ଥା ବି କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଅନେକ ନେତା ଅନେକ ନେତ୍ରୀ ଆମେ ସମସ୍ତେ ଅଛୁ। ଆମେ ଯେତେବେଳେ ରାଜ୍ୟକୁ ଭଲ ପାଉଛୁ,
ମୋ ପାଖରେ ସମୟ ନାହିଁ। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ।